ମହାରାଷ୍ଟ୍ରର ନାସିକରେ ଜଣେ ହାଇ ପ୍ରୋଫାଇଲ ଜ୍ୟୋତିଷ ଅଶୋକ ଖରାଟଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି। ଜଣେ 35 ବର୍ଷୀୟ ମହିଳାଙ୍କୁ ଆଧ୍ୟାତ୍ମିକତା ଦ୍ୱାହି ଦେଇ ବାରମ୍ବାର ଦୁଷ୍କର୍ମ କରିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। 67 ବର୍ଷୀୟ ଖରାଟ ପୂଜାର୍ଚ୍ଚନା କରିବା ଆଳରେ ମହିଳାଙ୍କୁ ନିଶାଦ୍ରବ୍ୟ ଦେବା ସହିତ ତାଙ୍କୁ ନିଜ ବଶବର୍ତ୍ତୀ କରି ଯୌନ ନିର୍ଯାତନା ଦେଉଥିଲା। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଅଶୋକ ଖରାଟ କେବଳ ଏହି ଜଣେ ମହିଳାଙ୍କୁ ଯୌନ ଶୋଷଣ କରୁଥିଲା ତାହା ନୁହେଁ, ସେ ତାଙ୍କ ଅଫିସରେ ଗୁପ୍ତ ସିସିଟିଭି କ୍ୟାମେରା ଲଗାଇବା ସହିତ ଅନେକ ମହିଳାଙ୍କୁ ତାଙ୍କ ପାଶବିକ ଅତ୍ୟାଚାରର ଶିକାର କରାଇଥିଲା। ଖରାଟଙ୍କ ଅଫିସରୁ ମିଳିଥିବା ପେନ୍ଡ୍ରାଇଭ୍ରେ ବହୁ ମହିଳାଙ୍କ ସହିତ ଅଶ୍ଳୀଳ କାର୍ଯ୍ୟ କରିବାର ଭିଡିଓ କ୍ଲିପ୍ ମଧ୍ୟ ମିଳିଛି। ଖରାଟ ନିଜକୁ କ୍ୟାପ୍ଟେନ୍ ବୋଲି ଦର୍ଶାଉଥିଲେ। ସେ ଜଣେ ଅବସରପ୍ରାପ୍ତ ମର୍ଚାଣ୍ଟ ନେଭି ଅଫିସର। ପୋଲିସରେ ଦିଆଯାଇଥିବା ଏତଲା ଅନୁଯାୟୀ, ମହିଳାଙ୍କୁ ସେମାନଙ୍କ ବ୍ୟକ୍ତିଗତ ସମସ୍ୟା ଦୂର କରିବା ଆଳରେ ସେ ନିଜ କାର୍ଯ୍ୟାଳୟକୁ ଡାକୁଥିଲେ। ମହିଳାମାନେ ତାଙ୍କ ଅଫିସକୁ ଆସିବା ପରେ ସେ ସେମାନଙ୍କୁ ନିଶାଦ୍ରବ୍ୟ ଦେଇ ସମ୍ମୋହିତ କରୁଥିଲେ। ଏପରିକି ସେମାନଙ୍କୁ ଭୟଭୀତ କରି ସେମାନଙ୍କ ସ୍ୱାମୀର ମୃତ୍ୟୁ ହେବ ବୋଲି କହି ଦୁଷ୍କର୍ମ କରୁଥିଲେ ବୋଲି ପୋଲିସ କହିଛି। ରାଜ୍ୟ ସରକାର ଏ ଘଟଣାର ତଦନ୍ତ କରିବାକୁ ଆଇପିଏସ୍ ଅଫିସର ତେଜସ୍ୱିନୀ ଶତପୁତେଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରିଛନ୍ତି। ନାସିକ କ୍ରାଇମବ୍ରାଞ୍ଚ ୟୁନିଟ୍ 1 ଅଭିଯୁକ୍ତଙ୍କ କାର୍ଯ୍ୟାଳୟରୁ ଅଶ୍ଳୀଳ ଭିଡିଓ ଓ ଅନ୍ୟ କାଗଜପତ୍ର ଜବତ କରି ଯାଞ୍ଚ କରୁଛି। ଅଭିଯୁକ୍ତ ୱାର୍କସ ପ୍ରପର୍ଟି ଡିଲର୍ସ ଏବଂ ଡେଭଲପର୍ସ ନାଁରେ ରିଏଲ୍ ଇଷ୍ଟେଟ୍ କମ୍ପାନୀ ଖୋଲିଥିଲେ ମଧ୍ୟ ତାଙ୍କର ମୁଖ୍ୟ କାର୍ଯ୍ୟ ଏହି ଅପରାଧିକ କାର୍ଯ୍ୟ ଥିଲା। ସମାଜରେ ସେ ନିଜକୁ ଜଣେ ପ୍ରତିଷ୍ଠିତ ଜ୍ୟୋତିଷ ତଥା ଦିବ୍ୟ ଶକ୍ତିର ଅଧିକାରୀ ଭାବେ ପ୍ରଦର୍ଶିତ କରୁଥିଲା। ତାଙ୍କର ବହୁ ବଡ଼ ବଡ଼ ରାଜନେତାଙ୍କ ସହିତ ସମ୍ପର୍କ ରହିଥିଲା। ମହାରାଷ୍ଟ୍ରରୁ ଦିଲ୍ଲୀ ପର୍ଯ୍ୟନ୍ତ କ୍ଷମତା କରିଡରରେ ବସାଉଠା ରହିଥିଲା। ମୀରଗାଁରୁ ସେ ଈଶାଣେଶ୍ୱର ମନ୍ଦିର କରିଥିଲେ। ସେ ମନ୍ଦିରକୁ ଅନେକ ସମୟରେ ସେ ପ୍ରଭାବଶାଳୀ ଲୋକଙ୍କୁ ନିମନ୍ତ୍ରଣ କରୁଥିଲା। ନାସିକର ସିନାରରେ ଅବସ୍ଥିତ ଶ୍ରୀ ଈଶାନେଶ୍ୱର ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ ଖରାଟ ପ୍ରମୁଖ ରାଜନେତା, ସେଲିବ୍ରିଟି ଏବଂ ବ୍ୟବସାୟିକ ବ୍ୟକ୍ତିମାନଙ୍କ ପାଇଁ ଜଣେ ଆଧ୍ୟାତ୍ମିକ ମାର୍ଗଦର୍ଶକ ଭାବରେ ବହୁଳ ଭାବରେ ସ୍ୱୀକୃତି ପାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।